ମୋ ଭାଇର ମାଣ୍ଡୁ ଆଇଛି ରେ, ମୋ ଭାଇର ମାଣ୍ଡୁ ଆଇଛି, ମୋ ଭାଇର ମାଣ୍ଡୁ ଆଇଛି ରେ। ଏ ଭାଇ, ଏ ଭାଇ, ତୋ ମାଣ୍ଡୁ ଆଇଛି ରେ।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ହେ ପ୍ରଭୁ, ଆଜି ମୋ ଆଖି କଣ ନ ଦେଖିଲା, ମୋ ଆଖି ପୁରା ଧନ୍ୟ ହେଇଗଲା, ମୋ ଜୀବନ ବି ଧନ୍ୟ ହେଇଗଲା, ଇଏ ଛାତ ବି ଧନ୍ୟ ହେଇଗଲା। ଓହୋ, ଯାଉ, ଏତେ ଦିନ ପରେ ମତେ ଲାଗୁଛି ଇଏ ଶୁଖୁଲା ବଡରେ ମାଂସ ଲାଗିବ।
ଅର୍ଜୁନ, ତୁ ହାରିବୁ ନାହିଁ।
ଯୋଗଣୀ ଖିଆ, ଏମିତି କଣ ଅନଉଛୁ କିରେ? ଜୀବନରେ କଣ ଝିଅ ଦେଖିନୁ? ବଡି ଖିଆ, ଯୋଉ ତ ବଡି ରଖିଛୁ, ସେଇଥିରେ ଚାଲି ଆସିଛୁ ଇମ୍ପ୍ରେସ କରିବା ପାଇଁ। ହଇରେ, ତୁ ଯିବୁ ନା ଦେଖିବୁ? କଣ ପୁଣି ସେଠି ଛିଡା ହେଇକି ଅନଉଛୁ? ହଇରେ, ଆଁ?
ଆରେ ପିଲାମାନେ, ଆଜି ଆମେ କଣ ପଢିବା? ମ୍ୟାଥ ପଢିବା। ଆଚ୍ଛା, ତାହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର କୁହ, କୁହ। କହିପାରିବନି? ଜାଣିନା?
ସାରେ।
ଆରେ।
ନମସ୍କାର।
ଆରେ ଆରେ, ନମସ୍କାର ନମସ୍କାର ନାଲିଆମ ବାବୁ।
ଇଏ ଆପଣ ପାଖରେ ଗୋଟେ ଛୋଟିଆ କାମଟାଇ ଥିଲା।
ଆରେ, ଏ ବୁଢା ବୟସରେ କଣ ଆପଣଙ୍କର କାମ ଅଛି?
ନାହିଁ ମ ଆଜ୍ଞା, ମୋ ପଢାପଢି ନୁହଁ, ଇଏ ଭାଣିଜୀ ମୋର ଆଜିଠୁ ଆପଣ ପାଖରେ ପଢିବ।
ଆଚ୍ଛା।
ଏ ଶୁଣନ୍ତୁ, ମୋ ଭଉଣୀ ଆର ଗାଁରେ ବାହା ହେଇନି କି, ତାର ଦିଟା ଛୁଆ, ଏ ଜଞ୍ଜାଳକୁ ଏପଟ ସେପଟ କରାଗଲା, ସେ ଆଉ ଛୁଆକୁ ସମ୍ଭାଳି ପାରୁନି। ମତେ କହିଲା, ଭାଇ, ଆଉ ଝିଅଟି ତମ ପାଖରେ ରହିକିରି ପଢୁ। ମୁଁ ଆଉ କଣ ମନା କରିବିନି ସାର୍? ଆଉ ଆମ ଗାଁରେ କଣ ଇଏ ପାଠଶାଠ, ମୁଁ ଦେଖିଲି ସେ ସ୍କୁଲରେ ମୁଁ କହିଦେଲେ ସାର୍ ମୋ କଥା ମାନିଲେ। ହେଇଗଲା ପରେ ଟ୍ୟୁସନଟା କୋଉଠି କରିବି ସେ କଥା ଭାବିକିରି ମୁଁ ଦେଖିଲି ଆପଣଙ୍କ ଭଳିଆ ସାର୍ ୱାଣ୍ଡରଫୁଲ ସୁଇଟେବୁଲ ଏରିଆରେ କେହି ନାହାନ୍ତି। ଆପଣଙ୍କ ହାତ ଯାଠି ବାଜିଲା ସେ ଏକାଥରେ ପାସ୍, ଏକାଥରେ ମଣିଷ। ତେଣୁ ଭାଣିଜୀକି ଟିକେ ଆପଣ ପଢେଇବେ। ଆଉ ଟିକେ ଡାକିଦେବି?
ହଁ।
ମା ସାବି, ସାବି ଲୋ, ଆଇଲୁ ଆଇଲୁ। ଭାଣିଜୀ।
ନମସ୍କାର ନମସ୍କାର।
ବୁଝିଲେ ସାରେ, ହାଇଟ ରେ ସିନା ବଢି ଯାଇଛି, ଆଉ ଛୋଟ ପିଲା ତ ସପ୍ତମରେ ପଢୁଛି। ମା ଯା, ମା। ଲାଜେଇଟା। ବାহ, ଏଇଠି ସାରେ, ଏଥରକ ଫିଲ୍ମରେ ମୁଁ ହିରୋଇନ କରିବି, ବାବୁ ସାରେ ବାଉଳା ହବ। ଆଉ ତାପରେ ଜାଣିଛୁ ନା, ମଡେଲିଂ କୋର୍ସ ମୁମ୍ବାଇ ପଠେଇଦେବି ଭାଣିଜୀ। ଟିକେ ଭଲ କି ଟିକେ ପଢେଇବେ ଆଉ। ସାର୍ ଆସିଛି। ଆଜ୍ଞା। ମା, ମନ ଦେଇକି ପଢିବୁ।
ମୁଁ ପୁରା ରେଡି କରିଦେବି, ପୁରା ରେଡି।
ହଁ ସାର୍, ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା। ଆଉ ଭାଣିଜୀ ମୋର କେମିତି, ଭଲ ପଢୁଛି ଟି?
ଆରେ, ସବୁଥିରେ ନମ୍ବର ୱାନ, ପାଠରେ, ସାଠରେ, ପ୍ରେମରେ, ସବୁଥିରେ ନମ୍ବର ୱାନ।
କଣ କହିଲେ ସାର୍, ମନ ପୁରା ଗଦଗଦ ହେଇଗଲା। ସାର୍, ଗୋଟେ କାମ କରିବା, ଏଇ ଯୋଉ ମାସର ଯୋଉ ଦରମାଟା ଟିକେ ଗଡିଗଲାଣି, ମନ କଷ୍ଟ କରିବେନି। ବିଲରେ ରୁଆ ରୁଇ କାମ ଚାଲିଛି, ଲୋକ ପଡିଛନ୍ତି, ତାପରେ ଏପଟେ ପୁଣି ପିଣ୍ଡ ପଡୁଛି ଘରେ। ମୁଁ ଟିକେ ଯାଉଛି ନନା ଆଡକୁ ଟିକେ ଯାଉଥିଲି ଡାକିବାକୁ। ମନ ଖରାପ କରିବେନି, ଏଇ ମାସର ଯୋଉ ଦରମାଟା ମୁଁ ଆଉ 4-5 ଦିନ ପରେ ଦେଇଦେବି। ଦରମାଟା ହେଳା ହବନି, ଠିକ ଟାଇମରେ ଦିଆହେଇଯିବ। ରହିଲା।
ହଉ ହଉ ହଉ, ଆଜ୍ଞା।
ମୁଁ କହିଲି ସାର୍ କାହିଁ କଥା ହଉନାହାନ୍ତି, ସେ ଦରମା ଦେଇନି ବୋଲି।
ନାଇଁ, ନାଇଁ, ମନ କାହିଁକି?
ମନ କଷ୍ଟ କରୁନାହାନ୍ତି?
ହଉ, ଆସିଲି।
ଆଜ୍ଞା।
ଆସିଲି ଆଜ୍ଞା।
ଧୀରେ ଧୀରେ ଆଜ୍ଞା। ଆରେ ସାର୍ ସବୁ କଥା କହିଲେ, ମଝିରେ କହିଲେ ଭାଣିଜୀ ତମର ପ୍ରେମରେ ବି ନମ୍ବର ୱାନ। ମୋ ଭାଣିଜୀ କାହାକୁ ପ୍ରେମ କରୁଛି? ହଁ।
Good morning sir.
Good morning.
Sir, ଆଜି ଆମେ କଣ ପଢିବା?
ଆଜି ଆମେ ଆଜି ଆମେ ଭୂଗୋଳ ପଢିବା।
Okay sir.
ଆରେ ସନ୍ତୋଷ, ତମେ ସେ ପଡିଆରେ କଣ କରୁଥିଲ?
କିଛି ନାହିଁ ସାର୍।
କିଛି ନାହିଁ? ଆରେ ସେ ପଡିଆରେ ତମେ ସିଗାରେଟ ଟାଣୁଥିଲ?
ନାଇଁ ସାର୍, ମୁଁ ଟାଣିନି।
ନାଇଁ? ନାଇଁ, ଦେଖା ଦେଖା, ହାତ ଦେଖା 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 ଦେଖା।
ସାର୍, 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 ତାକୁ ବାଡ଼ାନ୍ତୁନି, ସେ ଆଉ ସିଗାରେଟ ଟାଣିବନି।
ହଉ ହଉ। ଆରେ ପିଲାମାନେ, କାଲି ଯୋଉ ପାଠ ଦେଇଥିଲି ସବୁ କରିକି ଆଣିଛ?
ଆଜ୍ଞା ସାର୍।
ହଁ, ଆଚ୍ଛା ସନ୍ତୋଷ।
ନାଇଁ ସାର୍, ମୁଁ କାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା ତ ସାର୍, ମୁଁ କରିନି, ଯାଇଛି ଯେ।
ଆରେ ତମେ ତ ବହୁତ ବଦମାସ, ବଦମାସ। ଦେଖା ଦେଖା ଦେଖା, ହାତ ଦେଖା, ହାତ ଦେଖା, ବଦମାସ।
ସାର୍, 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 ବାଡ଼ାନ୍ତୁନି, ସେ କାଲି କରିକି ନେଇ ଆସିବ। କହୁନୁ, କାଲି କରିକି ନେଇ ଆସିବ।
ସାର୍, ମୁଁ କାଲି କରିକି ଆଣିବି ସାର୍।
ହଁ ସାର୍।
ସାବି, ତାକୁ ମାରିଲେ ତମକୁ କାହିଁ ଭାରି ବାଧୁଛି? ତମ ଭିତରେ କଣ ଭାବ ଦିଆନିଆ ଅଛି କି?
ସାର୍, ଏମିତି କଣ କହୁଛନ୍ତି? ଏମିତି କହିଲେ ମୁଁ ଆଉ କାଲିଠୁ ଟ୍ୟୁସନ ଆସିବିନି। ମୁଁ ଯାଉଛି, ବାବାଙ୍କୁ କହିଦେବି।
ଏ ସାବି, ସାବି, ଆରେ ଓ ସାବି, ସାବିଟା ତ ପଳେଇଗଲା, ମୁଁ ଆଉ କାହାକୁ ପାଠ ପଢେଇବି? ହଉ ପିଲାମାନେ, ଆଇ ତମେ ସବୁ ଯା, ମୁଁ ଆଉ ପାଠ ପଢିବିନି, ଯା ଯା। ଆରେ ସନ୍ତୋଷ, ବସ ବସ ବସ, ତମେ ବସ, ତମେ ବସ।
ସାରେ, ଇଏ ଟୋକାଟା ପୁରା ଫୁଲ ନାଳୁଆ ଅଛି। ଇଏ ତା ଘର ପକାର ବୟଫ୍ରେଣ୍ଡ ସାରେ। ଆରେ ତାର ଖାଲି ଭାବ ଦିଆ ନିଆ ଚାଲିଛି।
ପକ୍କା ବଦମାସ। ଆରେ ପୁଣି ପଳେଇଲା ସିଏ, କଣ କରିବି ମୁଁ? ତା ବୋପା ଆଣିକି ଦେଇଥିଲା, କହିଲା ଟିକେ ଝିଅ ତମ ଘରେ ରହୁ। ନାଇଁ ନାଇଁ, ଭାଣିଜୀଟା ମାମୁଁ ଘରେ ରହିବନି ଆଉ କାହା ଘରେ ରହିବ? ଆରେ ତୁ ସିନା ଠିକରେ ରହିଥିଲେ ହେଇଥାନ୍ତା। ମୁଁ ଶଳା ହାରାମି କାହିଁକି ଆଣି ପର ଝିଅକୁ ଆଣିକି ରଖୁଥିଲି ପାଖରେ? ଇଏ ଗୁଡ ମାଠିଆକୁ ରଖିଲେ ଯାହା ହୁଏ ସେଇଆ। ହେଲେ କଣ ହବ, ଇଏ ପୋଡା ମୁରିଆ ପ୍ରକୃତି ସେଇଆ। ମୁଁ କୋଉଠି ଖୋଜିବି? ଏ ଭାଉଜ, ତମେ ଦେଖିଛ? ଆ ତେବେ ତମ ଘର କାମ ବ୍ୟସ୍ତ, ମୁଁ ଆଉ କାହାକୁ ଦୋଷ ଦେବି ନା। ସେ ବନମାଳୀପୁର ଅଠାନ୍ତର ଦେଇକି ସିଆଡେ ସିଆଡେ ନିମାପଡା ଦେଇ ପଳେଇଥବ। ଗାମୁଛାଟା ନେଲା ବେଳେ ତାହେଲେ ଏମିତି ପଳେଇବି, ଗାଧେଇ ନାହିଁ ତ ଭାଇ। କଣ କହିବ କହିଲ? ହଁ, ନର ଗାଈ ଭଳିଆ ଚାରିଆଡେ ତୁ ବୁଲୁଚୁ, ଗୋଟେ କହିବୁନି ସକାଳୁ ସକାଳୁ ଆଜି ଶନିବାରଟା ସ୍କୁଲକୁ ଯିବୁ, କୁଆଡେ ତୁ ଯାଇଛୁ? ଇଏ ଚଇତା, ଇଏ ମୋ ଭାଣିଜୀ ଆମ ଟୋକିବା, ଦେଖିଛୁ?
ନାଇଁ ଭାଇ, ଦେଖିନି।
କଣ କରିବି ଶନିବାର ଯେ ମୁଁ ଯାଇ ବଡ ବୋଉ ଟିକେ ପଚାରେ। ଏ ବଡ ବୋଉ, ସେ ଦେଖିଛି କି ସେ ଯୋଉ ଟୋକିକି ଆମର ଦେଖିଛୁ ଭାଣି? କଣ କହିବ କହିଲେ, ସ୍କୁଲ ଶନିବାରିଆ ଯିବା କଥା, ମୁଁ କଣ କରିବି ଏମିତି ଚରି ଖଣ୍ଡେ। ଏ ନିଧି ଭାଇ, ଦେଖିଛେ କି ଯେ ମୋ ଭାଣି ଯିବା? ଗଲା କୁଆଡେ? ସେ ନଈ ପଠା ଆଡେ ଦେଖେ, ଆଜି ଛେଚି ଦେବି ଅଦା କୋରିଲା ଭଳିଆ।
ଏତେ ଦିନ ଯାଇ କୋଉଠି ଥିଲ? ତମକୁ କଣ ମୋ କଥା ଟିକେ ମନେ ପଡିଲାନି? ତମ କେମିତି ଭାବି ପାରିଲନି ଯେ ମଣିଷଟା କେମିତି ବଞ୍ଚିବ, କଣ କରୁଥିବ, କେମିତି?
ହୋ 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 ହୋ, ହେଲା ହେଲା ହେଲା, ମୁଁ ସବୁ ଭାବୁଥିଲି। ହେଲେ ମୁଁ କଣ କରିବି ଯେ ବାପା ପରା ମତେ କୁଆଡେ ଛାଡୁନଥିଲେ। ବୁଝିଲ ଧନ, ମୁଁ ଏଥର ପୁରା ପ୍ଲାନ୍ କରି ଖସିକି ପଳେଇବି, ମାମୁଁ ଘରେ ରହିବି, ତମରି ସହିତ ଖାଲି ଦେଖା କରିବି, ହେଲା?
ଆଚ୍ଛା ହଉ, ଆଉ ବାହାଘରଟା କେବେ ହବ?
ବାହାଘର? ଏ ବାହାଘର ଆଜି କହିଲେ କାଲିକି ହବ? ଧନ, ମୁଁ କଣ କହୁଥିଲି କି, ଦେଖୁନ ଫୋନଟା ମୋର ପୁରା ଭାଙ୍ଗିଗଲାଣି, ତମେ ମୋ ପାଇଁ ଗୋଟେ ଆଇଫୋନ କିଣିଦବ?
ଆରେ ଆଇଫୋନ, ଆଇଫୋନ ତ ଏଇ ସାଙ୍ଗେ ସାଙ୍ଗେ ବୁଲେଟଟା ବିକିଦେବା, ସାଙ୍ଗେ ସାଙ୍ଗେ ଆଇଫୋନ କିଣିକି ଆଣିବା, ଆଉ ଗୋଟେ ଗାଡି ଆଣିବା, ତାପରେ କଣ ଅଛି? ଆଇଫୋନ କଣ ଅଛି? ଆଇଫୋନ କେତେ ଏମିତି ଆଇଫୋନ ଆସିବ ତମ ପାଇଁ? କେବେ କଣ ଫାଇନାଲ କରିବ କହୁନୁ?
ବୁଝିଲ ନଖିଆତି, ତୋର ତ ଝୁଅ ବାହାର କରିଦେଲୁ, ତୋର ଆଉ ଚିନ୍ତା କର। ଆରେ ମୋର ସେ ଭଉଣୀ ଯୋଉ ବାହା ହେଇଥିଲା ଆର ଗାଁରେ, ତା ଝିଅକୁ ଆଣି ସେ ମୋ ମୁଣ୍ଡ ଉପରେ ନଦେଲା, କହିଲା ଭାଇ ତୁ ମୋ ଝିଅକୁ ପଢେଇବୁ। କଣ କରିବି ମାମୁଁ ହିସାବରେ ଆଉ କଣ ହଉଛି ଏବେ ଆଉ।
ମାମୁଁ! ମାମୁଁ।
ହଁ।
ଏଇଠି ବସ।
କଣ କି?
ସିଆଡେ ତମ ଘର ବୁଡିକି ପାଣି ଆଠି ହେଲାଣି।
କାଇଁ ବନ୍ୟା ଫନ୍ୟା ତ ହେଇନି।
ସେ ପଇସା ଘର ପୁଅ ସନ୍ତୋଷ ତମ ଭାଣି ସାଙ୍ଗରେ ଡାରେ ନାରେ ହଉଛି।
ନଖିଆ ଏଇଠି ବସ, ମୁଁ ଆସିଲେ ତା ସେ ଡାରେ ନାରେ ତା ଚାଇଲୁ ତା ତବଲା ଯଦି ଭାଙ୍ଗି ନଦେବି ସତରକିଆ।
ଏଇ ମାମୁଁ।
କୋଉଠି? ର, ର, ର। ଶଳା, ତମ୍ବାକୁ ବରଗଛ।
ରା, ରା। ଏଇ ମାମୁଁ ହେଇଠି।
ଏଇ।
ତୁ ଯାହା କହୁଥିଲୁ ସତ କଥା, ମତେ ଦୃଶ୍ୟ ହଉନଥିଲା। ଶଳା ଏଇଠି ଆସି ଏ ଡହରା ଠକ ଟାଉଟର ସନ୍ତୋଷ, ତତେ ଆଉ କେହି ମିଳିଲେନି, ତୁ ମୋ ଭାଣିଜୀ ସହିତ ଡାକିଲା ରହୁଛୁ। କଣ କହିବୁ? ଏ ଆଖି ଆଜି କଣ ନ ଦେଖିଲା। ହେଲୋ ସାବି, ତୁ ଆଇ ସାଙ୍ଗରେ ପକେଇଛୁ ଚାବି, ରହିଥା ଦଉଛୁ ତତେ ବନ୍ଧା କୋବି। ତତେ କହିଥିଲି ଗୋଟେ କଣ ଆଣିବି ବୋଲି, ଛାଡ଼ିବିନି, ବିନା ଅସ୍ତ୍ରରେ କରିବି ଆଜି ଯୁଦ୍ଧ। ନା ବତା କାମ କରୁଛୁ, ଟୋକାକୁ ଛାଡ଼ି ନେଇଯା ଆଜି ଘରକୁ ଚାଲ। ଏ ନା ବତା କାମ ତୁ ଅନେଇ ଚାଲ ବା ଆଜି ତୋ କହିଲେ ହେଇ ଗାଁରେ ତ ଯାହା ନା ବତା କାମ କଲୁ କଲୁ, ପୁଣି ମାମୁଁ ଘରକୁ ଆସି ମୋ ମୁହଁରେ କଳା ବୋଲି ତତେ କେମିତି ଖୁସି ଲାଗୁଛି? ତୋ ମନ ଶାନ୍ତି ହଉନି, ତୋ ପ୍ରକୃତି ଖାଲି ଦିନକୁ ଦିନ ବଢି ଚାଲିଛି। ଶୁଣୁ, ଆଜି କାନ ଖୋଲିକି ଶୁଣୁ, ତୋ ଘରକୁ ଯିବି, ତୋ ବୋପାକୁ କହିକି ଏଇ ଯୋଉ ତିଥି ହଉଛି ସେଇଥିରେ ତତେ ବାହାଘର କରିବି। ଜମା କିଛି ଶୁଣିବି।